ଗୁଜରାଟ ଗୋଧ୍ରା ଦଙ୍ଗା ସମ୍ପର୍କିତ ବିବିସି ଡକ୍ୟୁମେଣ୍ଟାରୀର ସ୍କ୍ରିନିଂକୁ ନେଇ ଅପ୍ରିତିକର ପରିସ୍ଥିତି। ଦିଲ୍ଲୀ ଜେଏନ୍ୟୁ ପରେ ଜାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କିଛି ଛାତ୍ର ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ସପକ୍ଷରେ ଥିବାବେଳେ ଆଉ କିଛି ଜୋରଦାର ପ୍ରତିବାଦ କରିଛନ୍ତି, ଆଉ ଯାହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ପୋଲିସ କିଛି ଛାତ୍ରଙ୍କୁ ଅଟକ ରଖିବା ସହିତ ବ୍ୟାପକ ଫୋର୍ସ ମୁତୟନ କରିଛି। କେନ୍ଦ୍ର ସରକାର ଡକ୍ୟୁମେଣ୍ଟାରୀକୁ ପ୍ରଚାର ସର୍ବସ୍ୱ ଏବଂ ମନଗଢ଼ା କାହାଣୀ କହିସାରିଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ତେଜୁଛି ବିବିସି ଡକ୍ୟୁମେଣ୍ଟାରି ବିବାଦ। ସ୍କ୍ରିନିଂକୁ ନେଇ କ୍ୟାମ୍ପସରେ ହାଇ ଡ୍ରାମା। ରାଜନୀତି ମହଲରେ ଆରୋପ ପ୍ରତ୍ୟାରୋପ। ପ୍ରଥମେ ଜେଏନ୍ୟୁ ଏବଂ ପରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ। 2002 ଗୁଜରାଟ ଗୋଧ୍ରା ଦଙ୍ଗା ସମ୍ପର୍କିତ ବିବିସି ଡକ୍ୟୁମେଣ୍ଟାରି ସ୍କ୍ରିନିଂକୁ ନେଇ କ୍ୟାମ୍ପସ ଅଶାନ୍ତ। ମଙ୍ଗଳବାର ରାତିରେ ରଣକ୍ଷେତ୍ର ପାଲଟିଥିଲା ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। କିଛି ଛାତ୍ର ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ପାଇଁ ଉଦ୍ୟମ କରିଥିବା ବେଳେ ଅନ୍ୟ କିଛି ଛାତ୍ର ବିରୋଧ କରିଥିଲେ। ଫଳରେ ପ୍ରଦର୍ଶନ ଏବଂ ପଥରମାଡ଼ ଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ବୁଧବାର ଜାମିଆ ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ପାଇଁ ଏକ ଛାତ୍ର ସଂଗଠନ ଘୋଷଣା କରିବା ପରେ ମୁହାଁମୁହିଁ ହୋଇଥିଲେ ବିଭିନ୍ନ ଛାତ୍ରଗୋଷ୍ଠୀ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କିଛି ଛାତ୍ରଙ୍କୁ ଅଟକ ରଖିବା ସହ ମୁଖ୍ୟ ଗେଟ୍ରେ ତାଲା ପକାଇଛି। କ୍ୟାମ୍ପସ ଭିତରକୁ ଛାତ୍ରଙ୍କୁ ଛଡ଼ା ନ ଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ୟାମ୍ପସରେ ପାରାମିଲିଟାରୀ ଫୋର୍ସ ମୁତୟନ ସହ ଡ୍ରୋନ୍ କ୍ୟାମେରା ଦ୍ୱାରା ସ୍ଥିତିକୁ ଟ୍ରାକ୍ କରାଯାଉଛି।
धरना, चाहे वो स्क्रीनिंग हो चाहे वो धरना, दोनों हमारा राइट है। It's our democratic right and today is 25th January. So tomorrow 26 January on Republic Day, when we celebrate the Constitution, we are witnessing this in Jamia where our democratic rights of the students are being snatched.
ଜାନୁଆରୀ 21ରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିବିସି ଡକ୍ୟୁମେଣ୍ଟାରି ସ୍କ୍ରିନିଂ କରିଥିଲେ କିଛି ଛାତ୍ରଛାତ୍ରୀ, ଯାହା ଉପରେ ଆପତ୍ତି ଉଠାଇଥିଲେ ଅନ୍ୟ କିଛି ଛାତ୍ର। ଅଭିଯୋଗ ଆଧାରରେ ସ୍କ୍ରିନିଂ କରିଥିବା ଛାତ୍ରଗୋଷ୍ଠୀଙ୍କୁ ନୋଟିସ୍ ଜାରି କରିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ। ସେପଟେ କେରଳର ବିଭିନ୍ନ ସ୍ଥାନରେ ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ କରାଯାଇଥିବା ବେଳେ ଏହାକୁ ବିରୋଧ କରି ଗିରଫ ହୋଇଛନ୍ତି କିଛି ଛାତ୍ର। ସେପଟେ ପଶ୍ଚିମବଙ୍ଗ କୋଲକାତାର ପ୍ରେସିଡେନ୍ସି ବିଶ୍ୱବିଦ୍ୟାଳୟରେ ଆସନ୍ତା 27 ତାରିଖରେ ଏହି ଡକ୍ୟୁମେଣ୍ଟାରି ସ୍କ୍ରିନିଂ ନେଇ ଘୋଷଣା କରିଛି ବାମ ଛାତ୍ର ସଂଗଠନ। ବିବିସି ଦ୍ୱାରା ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍ ଉପରେ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି ବୈଦେଶିକ ମନ୍ତ୍ରାଳୟ। କେନ୍ଦ୍ର ସରକାର ଏହାକୁ ପ୍ରୋପାଗାଣ୍ଡା ପିସ୍ କହିବା ସହ ବିଭିନ୍ନ ସୋସିଆଲ ମିଡିଆରେ ବ୍ଲକ୍ କରାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ମତ ରଖିସାରିଛନ୍ତି। ବିବିସି ପକ୍ଷରୁ ଡକ୍ୟୁମେଣ୍ଟାରୀକୁ ଭାରତରେ ରିଲିଜ ନ କରିବାକୁ ଘୋଷଣା ବି କରାଯାଇଛି। ଏଭଳି ସମୟରେ ଡକ୍ୟୁମେଣ୍ଟାରୀର ଦ୍ୱିତୀୟ ଭାଗ ଲିଙ୍କକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି ସୁପ୍ରିମକୋର୍ଟ ଏବଂ ଜନତାଙ୍କ କ୍ଲିନଚିଟ୍ କଥା ଉଲ୍ଲେଖ କରିଥିବା ବେଳେ ବ୍ୟକ୍ତି ସ୍ୱାଧୀନତା କଥା ଉଠାଇଛନ୍ତି ବିରୋଧୀ।
I mean, we are a democracy. Now you are reducing it to a democratic right to praise the Prime Minister, but if you want to criticize the Prime Minister, you're censored. Now, this is hardly the symbol of democracy. If there is something in the film which is a lie, if they have morphed videos, if they have attributed to any individual portrayed in the film something which he has not said, then one can understand a reaction from the government saying this is nothing but a lie.
एक मैच्योर डेमोक्रेसी के कार्यशैली अलग होनी चाहिए। देखें, खारिज करें, यही रवायत रही है। यहां तो गोडसे पे फिल्में बनती है इस देश में और उस पर चुप्पी होती। जहां तक रही बीबीसी की, कई मंत्रीगण कहते हैं कि हम इसको नहीं मानते हैं, सर्वोच्च न्यायालय को नहीं मानते हैं, बीबीसी को मानते हैं। साहब, इंदिरा जी का इमरजेंसी का जो दौर था ना, लोग रात को 8 बजे ये बीबीसी हिंदी सेवा है, उसका इंतजार करते थे।
Let people take the decision. There should not be such kind of censorship. BBC has done one thing. Let that be shown. And then some political debate may arise. One person, One portion will explain in a certain way, BJP and other portion will contradict, but let the people decide.
Prime Minister Modi stands vindicated both in the Supreme Court and the Court of the People. When an issue has been delved into threadbare and the highest court of the land has given it a clean chit, and so have the people of this country, then why this reliance and exuberance on a report that has been published by an external agency?
ବିବିସି ଡକ୍ୟୁମେଣ୍ଟାରିକୁ ନେଇ ବିବାଦ ବଢୁଛି। ଡକ୍ୟୁମେଣ୍ଟାରି ପ୍ରସାରଣ ଉପରେ ଆନୁଷ୍ଠାନିକ ପ୍ରତିବନ୍ଧକ ଲଗାଯାଇନଥିବା ବେଳେ ସ୍କ୍ରିନିଂକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସୃଷ୍ଟି ହୋଇଥିବା ହାଇଡ୍ରାମା ଶୈକ୍ଷିକ ପରିବେଶ ଉପରେ ପ୍ରଶ୍ନ ଉଠାଇଛି। Bureau report, News 18 Odia.